ସିଶୋର ଫାଇନାଲ ଚାର୍ଜସିଟ୍କୁ ନେଇ ପାୱାର କରିଡରରେ ଛନକା। ଖୁବ୍ ଶୀଘ୍ର ସିବିଆଇ ଫାଇନାଲ ଚାର୍ଜସିଟ୍ ଦାଖଲ କରିବାର ସମ୍ଭାବନା ଥିବାରୁ ଏଥିରେ କାହାକୁ ଅଭିଯୁକ୍ତ ଭାବେ ଦର୍ଶାଯାଇଛି ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ସେପଟେ ସୁପ୍ରିମକୋର୍ଟଙ୍କ ଡେଡ୍ଲାଇନ୍ ଭିତରେ ସିଶୋର ତଦନ୍ତ ନ ସରିବାରୁ ଏବେ ସିଶୋର ମୁଖ୍ୟ ପ୍ରଶାନ୍ତ ଦାସ ଓ ତାଙ୍କ ଭାଇ ଉଭୟ କୋର୍ଟରେ ଜାମିନ ଆବେଦନ କରିଛନ୍ତି।
ସିସୋର ଚିଟ୍ଫଣ୍ଡ ତଦନ୍ତ ସାରିବାରେ ସିବିଆଇର ବିଳମ୍ବ, ଯାହାର ଫାଇଦା ନେବାକୁ ବସିଛନ୍ତି ଦାସ ବ୍ରଦର୍ସ। ସିସୋର ମୁଖ୍ୟ ପ୍ରଶାନ୍ତ ଦାସ ଓ ଭାଇ ପ୍ରଭାତ ଦାସ ଶନିବାର କୋର୍ଟରେ ଜାମିନ ଆବେଦନ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ମେ ଶେଷ ସୁଦ୍ଧା ତଦନ୍ତ ସରିପାରିନଥିବାରୁ ଏହି ଯୁକ୍ତିକୁ ଆଧାର କରି ଆବେଦନ କରାଯାଇଥିବା ସେମାନଙ୍କ ଓକିଲ ସୂଚନା ଦେଇଛନ୍ତି। ସେପଟେ ଏହି ଆବେଦନ ଶୁଣାଣି ସୋମବାର କରାଯିବ ବୋଲି ଦିନ ଧାର୍ଯ୍ୟ କରାଯାଇଛି। ସେପଟେ ଖୁବ୍ ଶୀଘ୍ର ସିବିଆଇ ସିସୋରର ଫାଇନାଲ ଚାର୍ଜସିଟ୍ ଦାଖଲ କରିପାରେ। ତେବେ କ'ଣ ରହିବ ଫାଇନାଲ ଚାର୍ଜସିଟ୍ରେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସିସୋର ଲିଙ୍କକୁ ନେଇ ରାଜନୈତିକ ଓ ପୋଲିସ ପ୍ରଶାସନ କ୍ଷେତ୍ରରେ ତୁମ୍ଭି ତୁଫାନ ହୋଇସାରିଛି। ସିସୋର ସହ ରାଜ୍ୟ ସରକାରଙ୍କ ଏମ୍ଓୟୁ ବିବାଦ ଘେରକୁ ଆସିଥିବା ବେଳେ ନବୀନ ନିବାସ କର୍ମଚାରୀ ସରୋଜ ଓ ପୂର୍ବତନ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କୁ ଜେରା କରିଥିଲା ସିବିଆଇ। ସେହିଭଳି ପ୍ରଶାନ୍ତ ଦାସଙ୍କ ସହ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଲିଙ୍କ ଅଭିଯୋଗ ବି ଆସିଥିଲା ଚର୍ଚ୍ଚା ଘେରକୁ। ସିସୋର ସହିତ ବିଜେଡି ଲିଙ୍କ ନେଇ ବିରୋଧୀ ଜୋରଦାର ଅଭିଯୋଗ ବି ଆଣିଥିଲେ। ସିବିଆଇର ଫାଇନାଲ ଚାର୍ଜସିଟ୍ରେ ସିସୋର ପଲିଟିକାଲ ଲିଙ୍କ ଉଲ୍ଲେଖ ରହିବ କି, କେଉଁ କେଉଁ ନେତା ଅଛନ୍ତି ସ୍କାନରରେ, ଏସବୁ ଏବେ ସସ୍ପେନ୍ସ ଭିତରେ। ସିସୋର ଲିଙ୍କରେ ଗିରଫ ଶୁଭଙ୍କର ନାୟକର ଡାଏରୀରେ ବି ଅନେକ ଗୁମର ସାମ୍ନାକୁ ଆସିଥିଲା। ଶୁଭଙ୍କର ସିଜର ଲିଷ୍ଟରେ ଅନେକ ବରିଷ୍ଠ ପୋଲିସ ଅଧିକାରୀ ନାଁ ବି ଆସିଥିଲା ଓ ସେମାନଙ୍କୁ ମଧ୍ୟ ଜେରା କରାଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, ସିସୋର ସହିତ ପୋଲିସ ପ୍ରଶାସନର ଲିଙ୍କ ଅଭିଯୋଗ ସାମ୍ନାକୁ ଆସିବ କି? ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।